ଏବେ କଥା ଇରାନ ଆଉ ଆମେରିକାର। ହରମୁଜରେ ବୋମା କାହିଁକି ଫୁଟିଲା? ପୁଣି ଥରେ ହରମୁଜକୁ ନେଇ ଆମେରିକା ଏବଂ ଇରାନ ସାମ୍ନାସାମ୍ନି ହୋଇଛନ୍ତି। ଶାନ୍ତି ବୁଝାମଣା ସତ୍ତ୍ୱେ ଇରାନ ହରମୁଜରେ କତାରର ତୈଳବାହୀ ଜାହାଜକୁ ଟାର୍ଗେଟ କରିଛି। କତାରର ତୈଳବାହୀ ଜାହାଜ ଉପରେ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଛି। ଏହି ଆକ୍ରମଣ ସେହି ସମୟରେ ହୋଇଥିଲା ଯେତେବେଳେ ସମଗ୍ର ଇରାନ ନିଜ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ଶେଷ ବିଦାୟ କାର୍ଯ୍ୟକ୍ରମ କରୁଛି। ଏବେ ପ୍ରଶ୍ନ ହେଉଛି, ଇରାନ ଆକ୍ରମଣ କାହିଁକି କଲା? ଇରାନର ଆକ୍ରମଣ ପରେ କ'ଣ ପୁଣି ଥରେ ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ ଆକ୍ରମଣର ଆଦେଶ ଦେବେ? 24 ଘଣ୍ଟା ମଧ୍ୟରେ ପୁଣି ଥରେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନିଶ୍ଚିତ କି? ଏହା ହିଁ ବଡ଼ ପ୍ରଶ୍ନ। ହରମୁଜ ଉପରେ ପୁଣି ଇରାନର କ୍ଷେପଣାସ୍ତ୍ର ଆକ୍ରମଣ। ଶୋକ ମଧ୍ୟରେ ଇରାନର ବିଧ୍ୱଂସ ଲୀଳା। ହରମୁଜରେ ଦୁଇଟି ଜାହାଜ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ। ଆସନ୍ତା 24 ଘଣ୍ଟା ମଧ୍ୟରେ କ'ଣ ପୁଣି ଯୁଦ୍ଧ ଆରମ୍ଭ ହେବ? ଇରାନ ଉପରେ କ'ଣ ପୁଣି ଆକ୍ରମଣ କରିବ ଆମେରିକା? ଇରାନର ଘୋଷଣା ହରମୁଜକୁ ନେଇ ଏବେ ଆରପାର। ଏବେ ଅଷ୍ଟମ ଥର ପାଇଁ ଏହି ଚିତ୍ରଗୁଡ଼ିକ ସେହି ସମୟର, ଯେତେବେଳେ ଆମେରିକୀୟ ରାଷ୍ଟ୍ରପତି ଏବଂ ଇରାନର ରାଷ୍ଟ୍ରପତି ଶାନ୍ତି ବୁଝାମଣାରେ ସ୍ୱାକ୍ଷର କରିଥିଲେ। ଆଶା କରାଯାଉଥିଲା ଯେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତିର ରାସ୍ତା ଖୋଲିଗଲା। କିନ୍ତୁ ହରମୁଜରେ ହୋଇଥିବା ନୂଆ ଆକ୍ରମଣ ପରେ ଶାନ୍ତି ବୁଝାମଣା ଉପରେ ସଙ୍କଟର କଳାମେଘ ଘୋଟିଛି। ବାସ୍ତବରେ ଆମେରିକାର ରାଷ୍ଟ୍ରପତି 17 ଜୁନରେ ଇରାନ ସହିତ ଶାନ୍ତି ବୁଝାମଣାରେ ଦସ୍ତଖତ କରିଥିଲେ। ଟ୍ରମ୍ପଙ୍କ ସ୍ୱାକ୍ଷର ପରେ ଇରାନର ରାଷ୍ଟ୍ରପତି ମଧ୍ୟ ବୁଝାମଣାରେ ମୋହର ଲଗାଇଥିଲେ। କଥା ଆଗକୁ ବଢ଼ିବା ପୂର୍ବରୁ ହିଁ ବୁଝାମଣା ସତ୍ତ୍ୱେ ଇରାନ ହରମୁଜରେ ଗୋଟିଏ ଜାହାଜକୁ ଟାର୍ଗେଟ କଲା। ହରମୁଜରେ ଇରାନୀ ଆକ୍ରମଣର ଉତ୍ତରରେ ଆମେରିକା ଇରାନର ସାମରିକ ଠିକଣା ଉପରେ ଆକ୍ରମଣ କଲା। ତାହାର ପାଲଟା ଉତ୍ତର ଦେଇ ଇରାନ ମଧ୍ୟ କୁଏତ ଏବଂ ବାହାରିନରେ ଥିବା ଆମେରିକୀୟ ସାମରିକ ଠିକଣା ଉପରେ ଆକ୍ରମଣ କରିଥିବା ଦାବି କଲା। ପ୍ରାୟ 48 ଘଣ୍ଟାର ଆଟାକ୍ କାଉଣ୍ଟର ଆଟାକ୍ ପରେ ଦୁଇ ପକ୍ଷ ପରସ୍ପରଙ୍କ ଉପରେ ବୁଝାମଣା ଉଲ୍ଲଂଘନର ଅଭିଯୋଗ କଲେ। କିନ୍ତୁ ଖାମନେଇଙ୍କ ଶେଷ ବିଦାୟ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଆମେରିକା ଏବଂ ଇରାନ ପରସ୍ପର ଉପରେ ଆକ୍ରମଣ ବନ୍ଦ କରିଦେଲେ। ଏବେ ଶେଷ ବିଦାୟ କାର୍ଯ୍ୟକ୍ରମ ମଧ୍ୟରେ ପୁଣି ଥରେ ଇରାନ ହରମୁଜରେ ଦୁଇଟି ଜାହାଜ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। କତାର ହରମୁଜ ନିକଟରେ ତୈଳବାହୀ ଜାହାଜ ଉପରେ ହୋଇଥିବା ଆକ୍ରମଣ ପାଇଁ ଇରାନକୁ ଦାୟୀ କରିଛି। ଏପରି ସ୍ଥିତିରେ ପୁଣି ଥରେ ଆମେରିକା ପକ୍ଷରୁ ଇରାନ ଉପରେ ଆକ୍ରମଣ ସମ୍ଭବ, କାରଣ ଟ୍ରମ୍ପ ସ୍ପଷ୍ଟ ଭାବେ ଧମକ ଦେଇସାରିଛନ୍ତି ଯେ ହରମୁଜରେ ଯଦି ଇରାନ ଆକ୍ରମଣ କରେ ତେବେ ଆମେରିକା ପ୍ରତିଶୋଧ ନେବ।
They'll never build a nuclear weapon under our deal. But I don't know if we're going to have a deal. We may just do it without a deal. Because you know what? It's easier. Because these people, they lie and they cheat, and you have an agreement, and they'll go outside. For instance, they agreed, well, we'll never have a nuclear weapon. They agreed. Then they go outside, they have a news conference where they leak that we never discussed the subject. Now, who would believe we never discussed the subject? Because for me, that's 99.9% of what we're doing. It's denuclearization of Iran, okay?
କରିଛି ଯେ ହରମୁଜରେ ତୈଳବାହୀ ଜାହାଜ ଉପରେ ହୋଇଥିବା ଆକ୍ରମଣ ସେମାନଙ୍କ ଚେତାବନୀକୁ ଅଣଦେଖା କରିବାର ପରିଣାମ। ଆଇଆର୍ଆଇବିରେ ପ୍ରକାଶିତ ଖବର ଅନୁଯାୟୀ ହରମୁଜରେ ଯେଉଁ ତୈଳବାହୀ ଜାହାଜ ଉପରେ ଆକ୍ରମଣ ହୋଇଥିଲା, ସେହି ଜାହାଜ ଆମେରିକୀୟ ନୌସେନାର ସହାୟତାରେ ଓମାନ ମାର୍ଗରୁ ଯିବାକୁ ଚେଷ୍ଟା କରିଥିଲା। ଅନେକ ଥର ଇରାନୀ ସେନା ପକ୍ଷରୁ ତୈଳବାହୀ ଜାହାଜକୁ ଚେତାବନୀ ଦିଆଯାଇଥିଲା, କିନ୍ତୁ ସେ ଚେତାବନୀଗୁଡ଼ିକୁ ଅଣଦେଖା କରିବାରୁ ତୈଳବାହୀ ଜାହାଜକୁ ଲକ୍ଷ୍ୟ କରାଗଲା। ଇରାନର ଦାବି ହେଉଛି ଯେ ହରମୁଜ ମାର୍ଗରେ ଯାଉଥିବା ଜାହାଜଗୁଡ଼ିକୁ ଇରାନର ନିୟମ ପାଳନ କରିବାକୁ ପଡ଼ିବ। ଯଦି ଇରାନର ନିୟମ ପାଳନ କରାଯିବ ନାହିଁ, ତେବେ ଭବିଷ୍ୟତରେ ମଧ୍ୟ ଆକ୍ରମଣ ଜାରି ରହିବ।
କତାରର ବିଦେଶ ମନ୍ତ୍ରାଳୟର ମୁଖପାତ୍ର ହରମୁଜ ନିକଟରେ କତାରୀ ତୈଳବାହୀ ଜାହାଜ ଅଲ୍ ରେକାୟତକୁ ଟାର୍ଗେଟ କରାଯିବାକୁ ନେଇ ସିଧାସଳଖ ଭାବେ ଇରାନ ଉପରେ ଆକ୍ରୋଶ ଜଣାଇଛନ୍ତି। ହରମୁଜ ନିକଟରୁ ଯିବାବେଳେ କତାରୀ ତୈଳବାହୀ ଜାହାଜ ଅଲ୍ ବେକାୟତକୁ ଟାର୍ଗେଟ କରିବା ଆନ୍ତର୍ଜାତିକ ନିୟମ ଏବଂ ବିଶ୍ୱ ଉର୍ଜା ଯୋଗାଣର ସୁରକ୍ଷା ଉପରେ ଗୋଟିଏ ଅସ୍ୱୀକାର୍ଯ୍ୟ ଆକ୍ରମଣ। ଆମେ ଏହି ଆକ୍ରମଣ ଏବଂ ଏହାଦ୍ୱାରା ହୋଇଥିବା ଯେକୌଣସି କ୍ଷତି ଓ ପରିଣାମ ପାଇଁ ସମ୍ପୂର୍ଣ୍ଣ ଆଇନଗତ ଭାବେ ଇରାନକୁ ଦାୟୀ ମାନୁଛୁ। ହରମୁଜ ଉପରେ ଇରାନୀ ଆକ୍ରମଣର ସମୟକୁ ଯଦି ଦେଖାଯାଏ, ତେବେ ଆକ୍ରମଣର କିଛି ଘଣ୍ଟା ପୂର୍ବରୁ ଟ୍ରମ୍ପ ଇରାନକୁ ଧମକ ଦେଇଥିଲେ। ଟ୍ରମ୍ପ ଇରାନକୁ ଧମକ ଦେଇ କହିଥିଲେ, ଆମେ କିମ୍ବା କୌଣସି ଚୁକ୍ତି କରିନେବୁ, ନଚେତ୍ ସମ୍ପୂର୍ଣ୍ଣ ଭାବେ କାମ ଶେଷ କରିଦେବୁ ଏବଂ କାମ ଶେଷ କରିବା କଷ୍ଟକର ହେବ ନାହିଁ। ଯଦିଓ ମୁଁ ଚୁକ୍ତି କରିବାକୁ ଅଧିକ ପସନ୍ଦ କରିବି, କାରଣ ମୁଁ 9.1 କୋଟି ଲୋକଙ୍କ ଉପରେ ପ୍ରଭାବ ପକାଇବାକୁ ଚାହୁଁନି। ଆମେ ସେମାନଙ୍କର ସେତୁଗୁଡ଼ିକୁ ଗୋଟିଏ ଘଣ୍ଟା ମଧ୍ୟରେ ଧସାଇ ଦେଇପାରିବୁ, ଉର୍ଜା ଯୋଗାଣ ବ୍ୟବସ୍ଥାକୁ ଏବଂ ସେମାନେ ଯେଉଁ ବଡ଼, ସୁନ୍ଦର ଏବଂ ଆଧୁନିକ କାରଖାନାଗୁଡ଼ିକ ତିଆରି କରିଛନ୍ତି, ସେସବୁକୁ ଧ୍ୱଂସ କରିପାରିବୁ। ସେମାନଙ୍କ ପାଖରେ ବହୁତ ଟଙ୍କା ଥିଲା, ଏବେ ସେମାନଙ୍କ ପାଖରେ ଟଙ୍କା ନାହିଁ। ଆମେ ସେମାନଙ୍କୁ କୌଣସି ସହାୟତା ଦେଇନାହୁଁ, କିନ୍ତୁ ଆମେ ସେମାନଙ୍କର ବିଦ୍ୟୁତ୍ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିପାରିବୁ ଏବଂ ସେମାନେ ଏହି କଥା ଜାଣନ୍ତି। ଟ୍ରମ୍ପଙ୍କ ଏହି ଧମକ ପରେ ଇରାନ ହରମୁଜରେ ତୈଳବାହୀ ଜାହାଜଗୁଡ଼ିକ ଉପରେ ଆକ୍ରମଣ କଲା। ଅନ୍ୟପକ୍ଷରେ ଇରାନର ଜାତୀୟ ସୁରକ୍ଷା ପରିଷଦର ସଚିବ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି। ଏହି ଚେତାବନୀ ଟ୍ରମ୍ପଙ୍କ ସେହି କଥା ପରେ ଦିଆଯାଇଛି, ଯେଉଁଥିରେ ଟ୍ରମ୍ପ ଇରାନକୁ ହଜେଇ ଦେବା କଥା କହିଥିଲେ। ମୁଁ ଆମେରିକାର ସେହି ଭ୍ରମିତ ରାଷ୍ଟ୍ରପତିଙ୍କୁ କହୁଛି, ଯିଏ ଆଜି 91 ମିଲିୟନ ଇରାନୀଙ୍କୁ ଧମକ ଦେଇଛନ୍ତି। ଇରାନୀ ଲୋକମାନଙ୍କ ସହ ସମ୍ମାନପୂର୍ବକ କଥା ହୁଅନ୍ତୁ, ନଚେତ୍ ଆମେ ଆପଣଙ୍କୁ ଅନ୍ୟ ଭାଷାରେ ଉତ୍ତର ଦେବୁ। ଟ୍ରମ୍ପ ପୂର୍ବରୁ ମଧ୍ୟ ଇରାନର କେତେ ହଜାର ବର୍ଷ ପୁରୁଣା ସଭ୍ୟତାକୁ ଧମକ ଦେବା ପାଇଁ ଏହିପରି ଭାଷା ବ୍ୟବହାର କରିଥିଲେ। ଆମେରିକା ପାଇଁ ଏପରି ଧମକର ପରିଣାମ ପରାଜୟ, ହତାଶା ଏବଂ ଆଲୋଚନା ସହିତ ଯୁଦ୍ଧବିରତି ପାଇଁ ଅନୁରୋଧ ହୋଇଥିଲା। ଆମେରିକା ରାଷ୍ଟ୍ରପତି ଯଦିଓ ଇରାନ ସେନାକୁ ଧ୍ୱଂସ କରିଦେବାର ଦାବି କରୁଛନ୍ତି, କିନ୍ତୁ ସତ୍ୟ ଏହା ଯେ ନା ଇରାନ ନଇଁଛି, ନା ଇରାନ ଅଟକିଛି। ହରମୁଜ ଉପରେ ନୂଆ ଆକ୍ରମଣ ମଧ୍ୟ ଏହା ହିଁ କହୁଛି ଯେ ଇରାନ ଆମେରିକା ସହିତ ଶାନ୍ତି ବୁଝାମଣାରେ ସହି ନିଶ୍ଚୟ କରିଛି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଟ୍ରମ୍ପଙ୍କ ଆଗରେ ଅସ୍ତ୍ର ରଖିଦେଇଛି। ଏମିତି ପରିସ୍ଥିତିରେ ହରମୁଜ ଉପରେ ଦ୍ୱିତୀୟ ଆକ୍ରମଣ ପରେ ଉତ୍ତେଜନା ବଢ଼ିଯାଇଛି। ଆସନ୍ତା କିଛି ଘଣ୍ଟା ଭିତରେ ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କରିପାରେ। ଯଦି ଆମେରିକା ଆକ୍ରମଣ କରେ, ତେବେ ଇରାନ ମଧ୍ୟ ପାଲଟା ଆକ୍ରମଣ କରିବ। ଅର୍ଥାତ୍ ଯୁଦ୍ଧର ସାଇରନ୍ ବାଜି ସାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।